କାକା, କ'ଣ ହେଲା? ତମ ମୁହଁ କାହିଁକି ଶୁଖିଗଲା? କିଏ ଫୋନ୍ କରିଛି? ସେ ଫୋନ୍କୁ ଦେଖି ତମେ ଏତେ ଟେନସନ୍ ହେଇଗଲ ଯେ?
ଯିଏ ବି ଫୋନ୍ କରୁ, ତୋର ସେଟା ଜାଣିବା ଦରକାର ନାହିଁ।
আমার ভাই তোমার ভাই ମୁରଲୀ ଭାଇ ଜିନ୍ଦାବାଦ ଜିନ୍ଦାବାଦ। আমার ନେତା ତମର ନେତା ମୁରଲୀ ଭାଇ ଜିନ୍ଦାବାଦ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୁରଲୀ ଭାଇକୁ ଦବା ଜିତାଇ।
ଜିନ୍ଦାବାଦ ଜିନ୍ଦାବାଦ।
ମୁରଲୀ ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ସାଙ୍ଗ, ଆମେ ଏମିତିରେ ଇଲେକ୍ସନ ଜିତିବା କେମିତି? ଦେଖୁଛୁ ତ, ଆମ ସାଙ୍ଗର ମାତ୍ର 4-5 ଜଣ, ଆଉ ବାକି ଲୋକ ସବୁ ସେପଟରେ, ମାନେ ତ କାକାଙ୍କ ଦଳରେ।
ମୁଁ ତୋ କଥା ବୁଝିପାରୁଛି ରଙ୍ଗିଲା, କିନ୍ତୁ ଆମେ ଏତେ ସହଜରେ ହାର ମାନିବା? ହାର ଜିତ ଆମ ହାତରେ ନାହିଁ, କିନ୍ତୁ ଚେଷ୍ଟା କରିବା ତ ଆମ ହାତରେ ଅଛି ନା। ସେଥିରେ ଆମେ ଜମା ବି ଅବହେଳା କରିବାନି।
ମୁରଲୀ ଏକଦମ ଠିକ କଥା କହୁଛି। ଆରେ, ଫଳ ସିନା ଆମ ହାତରେ ନାହିଁ, କିନ୍ତୁ ଚେଷ୍ଟା ତ ଆମେ କରିପାରିବା ନା। ଠିକ ଅଛି, କାକାଙ୍କୁ ତାଙ୍କ କାମ କରିବା ପାଇଁ ଦିଅ, ଆମେ ଆମ କାମ କରିବା। ଭାଇମାନେ, ଆମର ଚିହ୍ନ ତମର ଚିହ୍ନ ଶଗଡ଼ ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ମୁରଲୀ ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ତମର ନେତା ଆମର ନେତା ମୁରଲୀ ଭାଇ ଜିନ୍ଦାବାଦ। ଆମର ଚିହ୍ନ ଆମର ଚିହ୍ନ ଶଗଡ଼ ଚିହ୍ନ ଜିନ୍ଦାବାଦ।
ବାह, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ମାନିବାକୁ ପଡ଼ିବ ତୋର ଏ ସାହସକୁ। ଏଇ ହାତ ଗଣତି ଲୋକମାନଙ୍କୁ ନେଇକି ତୁ ଇଲେକ୍ସନଟା କେମିତି ଜିତିବୁ କହିଲୁ? ଶୁଣ ବାବା, ମୋ କଥା ମାନ, ତୁ ଏ ଇଲେକ୍ସନରୁ ଓହରି ଯା, ସୁଧରି ଯା। ତୁ ଏ ଇଲେକ୍ସନରେ ଜିତି ପାରିବୁନି।
ଆରେ, ତା ନିଜ ସ୍ତ୍ରୀ ତାକୁ ସପୋର୍ଟ କରୁନି, ସେ କେମିତି ଜିତିବ?
ଆରେ କାକା, କ'ଣ ହେଲା? ତମ ମୁହଁ କାହିଁକି ଶୁଖିଗଲା? କିଏ ଫୋନ୍ କରିଛି? ସେ ଫୋନ୍କୁ ଦେଖି ତମେ ଏତେ ଟେନସନ୍ ହେଇଗଲ ଯେ?
ଯିଏ ବି ଫୋନ୍ କରୁ, ତୋର ସେଟା ଜାଣିବା ଦରକାର ନାହିଁ।
ଦେଖିବାକୁ ତ ପଡ଼ିବ ନା କିଏ ଫୋନ୍ କରିଛି।
ସାର୍, କୃଷ୍ଣା ପଳେଇଗଲା। ରାଧା ସାଙ୍ଗରେ ସେ ଯାଇଛି। ଜେଲ୍ ଭାଙ୍ଗି ସେ ଖସିଗଲା ସାର୍।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।